ମାନେ ତ ଏଠାରେ ଦେଖିପାରୁଛ ପିଲାମାନେ, ତୁମମାନଙ୍କର ୟୁନିଟ୍ 1, ଯେଉଁଟାକି ତୁମମାନଙ୍କର ରହିଅଛି ଏକ୍ସଟେଣ୍ଟ ଅଫ୍ the problem, ସମସ୍ୟାର ମାତ୍ରା ହେଲା। ତ ଫାର୍ଷ୍ଟ ଆମେ ଆଲୋଚନା କରିବା ଯେତେ ବି ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ରହିଅଛି ପିଲାମାନେ। ତ ଲାଇକ୍ କରିଦିଅ ଭିଡ଼ିଓଟି। ତ ଏଠାରେ ଦେଖିପାରୁଛ ପିଲାମାନେ, ଗ୍ରୁପ୍ ଏ। ତ ତୁମମାନଙ୍କର "Give answer within one sentence", ଗୋଟିଏ ବାକ୍ୟରେ ଉତ୍ତର ଦିଅ। ତ ଏବେ ଭଲ ଭାବରେ ଧ୍ୟାନ ଦିଅ, ଯେଉଁ କ୍ୱେଶ୍ଚନ୍ କହୁଛି ସେଇ କ୍ୱେଶ୍ଚନ୍ଟା ଭଲ ଭାବରେ ଶୁଣ ଏବଂ ନୋଟ୍ କରିକି ଲେଖିନିଅ ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ଟା ଦେଖ, "What types of drugs is brown sugar?" ଯଦି ପିଲାମାନେ ଓଡ଼ିଆରେ ଦେଖିବା, ବ୍ରାଉନ୍ ସୁଗର କେଉଁ ଧରଣର ଜାତୀୟ ନିଶା ଅଟେ? ତ ଏହାର ଆନ୍ସର୍ଟା ପିଲାମାନେ ଲେଖିବ। ତ ବ୍ରାଉନ୍ ସୁଗର ମେଥରିଡିନ୍ ଧରଣର ଏକ ଜାତୀୟ ନିଶା ଅଟେ। ତ ପିଲାମାନେ ମନେ ରଖ, ତ ଏଇ ବ୍ରାଉନ୍ ସୁଗରଟା ଗୋଟିଏ ମେଥରିଡିନ୍ ଜାତୀୟ ନିଶା ହେଲା। ତ ତୁମମାନଙ୍କର ଏକ୍ଜାମ୍ରେ ଆସିବ, ବ୍ରାଉନ୍ ସୁଗର ହେଉଛି ଗୋଟିଏ କେଉଁ ଜାତୀୟ ନିଶା? ତ ଇଜିଲି ତୁମେ ଲେଖିପାରିବ ମେଥରିଡିନ୍, କିମ୍ବା କେଉଁଟା ହେଉଛି ଗୋଟିଏ ମେଥରିଡିନ୍ ଜାତୀୟ ନିଶା ବ୍ରାଉନ୍ ସୁଗର, ତ ଇଜିଲି ଲେଖିପାରିବ ପିଲାମାନେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, "If any person drink what with alcohol, he will die." ଯଦି ଆମେ ପିଲାମାନେ ଦେଖିବା, କୌଣସି ବ୍ୟକ୍ତି ମଦ ସହ କ'ଣ ପାନ କଲେ ମୃତ୍ୟୁ ମୁଖରେ ପଡ଼ିଥାଏ? ତ ଯଦି ପିଲାମାନେ ଦେଖ, କୌଣସି ବ୍ୟକ୍ତି ମଦ ସହିତ ଯଦି ବାର୍ବିଚୁରେଟ୍ ପାନ କଲେ ମୃତ୍ୟୁ ମୁଖରେ ପଡ଼ିଥାଏ। ତ ଏବେ ବୁଝ ପିଲାମାନେ, ଯଦି କୌଣସି ବ୍ୟକ୍ତି ମଦ ସହିତ, ଅର୍ଥାତ୍ ମଦକୁ ମିଶାଇକି ଏଇ ଯେଉଁ କହିଲି ମୁଁ ତମକୁ ବାର୍ବିଚୁରେଟ୍ ହେଲା, ଏଇ ବାର୍ବିଚୁରେଟ୍ ବା ବାର୍ବିଚୁରେଟ୍ ଯଦି ସେ ପାନ କରେ ବା ସେବନ କରେ, ତ ସେଇ ବ୍ୟକ୍ତିର ମୃତ୍ୟୁ ମୁଖରେ ପଡ଼ିବାର ବହୁତ ସମ୍ଭାବନା ରହିଅଛି ପିଲାମାନେ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, "Which drugs is known as opioid narcotic drugs?" ଯଦି ଆମେ ପିଲାମାନେ ଦେଖିବା, କେଉଁ ନିଶାଦ୍ରବ୍ୟକୁ ଓପିଏଡ୍ ନାର୍କୋଟିକ୍ ଡ୍ରଗ୍ସ କୁହାଯାଏ? ତ ଏହାର ଆନ୍ସର୍ଟା ପିଲାମାନେ ଲେଖିବ, ଅଫିମ ନିଶାଦ୍ରବ୍ୟକୁ ଓପିଏଡ୍ ନାର୍କୋଟିକ୍ ଡ୍ରଗ୍ସ କୁହାଯାଏ। ନ କ'ଣ ନା କେଉଁ ନିଶାଦ୍ରବ୍ୟକୁ ଓପିଏଡ୍ ନାର୍କୋଟିକ୍ ଡ୍ରଗ୍ସ କୁହାଯାଏ ପିଲାମାନେ? ଯଦି କ୍ୱେଶ୍ଚନଟା ଆସେ, ତୁମେ ଇଜିଲି ଲେଖିପାରିବ ନା ଅଫିମ ନିଶାଦ୍ରବ୍ୟକୁ ଓପିଏଡ୍ ନାର୍କୋଟିକ୍ ଡ୍ରଗ୍ସ କୁହାଯାଏ, କିମ୍ବା ଗୋଟିଏ ଓପିଏଡ୍ ନାର୍କୋଟିକ୍ ଡ୍ରଗ୍ସର ଉଦାହରଣ ଦିଅ ବେଲେ ତୁମେ ଇଜିଲି ଲେଖିପାରିବ ଅଫିମ। ଏବଂ ମନେ ରଖ, ଅଫିମ ହେଉଛି ଗୋଟିଏ ପ୍ରାକୃତିକ ଡ୍ରଗ୍ସ ପିଲାମାନେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ଅଛି, "What types of drugs is heroin?" ତ ଯଦି ଆମେ ଦେଖିବା ପିଲାମାନେ, ହେରୋଇନ୍ କେଉଁ ନାମକ ଡ୍ରଗ୍ସ ଅଟେ? ତ ଏହାର ଆନ୍ସର୍ ପିଲାମାନେ ଲେଖିବ, ହେରୋଇନ୍ ହେଉଛି ପପି ନାମକ ଡ୍ରଗ୍ସ ଅଟେ। ପିଲାମାନେ ମନେ ରଖ, ହେରୋଇନ୍ ହେଉଛି ଗୋଟେ ପପି ନାମକ ଗୋଟିଏ ଡ୍ରଗ୍ସ, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ଦେଖିବା, "Which drugs cause the ତୁମମାନଙ୍କର immune systems of a persons to disappear?" ଯଦି ଆମେ ଦେଖିବା ପିଲାମାନେ, କେଉଁ ନିଶା ସେବନ ଦ୍ୱାରା ବ୍ୟକ୍ତି ଶରୀରର ରୋଗ ପ୍ରତିଷେଧକ ଶକ୍ତି ଲୋପ ପାଇଯାଇଥାଏ? ତ ଏହାର ଆନ୍ସର୍ ପିଲାମାନେ ଲେଖିବ, ଆନାବୋଲିକ୍ ନିଶା ସେବନ ଦ୍ୱାରା ବ୍ୟକ୍ତି ଶରୀରର ରୋଗ ପ୍ରତିଷେଧକ ଶକ୍ତି ଲୋପ ପାଇଯାଇଥାଏ। ତ ପିଲାମାନେ ଦେଖ, ତ ଯଦି କୌଣସି ବ୍ୟକ୍ତି ଆନାବୋଲିକ୍ ନିଶା ସେବନ କରୁଛି ହେଲା, ତ ଏଇ ଯେଉଁ ଆନାବୋଲିକ୍ ନିଶା ଯଦି ସେ ସେବନ କରୁଛି, ତ ସେଇ ବ୍ୟକ୍ତିର ଦେଖିବା ଶକ୍ତି ମାନେ ଦୃଷ୍ଟି ଶକ୍ତି ହେଲା, ସେଇଟା କମି ଯାଇଥାଏ, ସେଇଟା ହ୍ରାସ ପାଇଯାଇଥାଏ ପିଲାମାନେ। ବୁଝି ହେଉଛି କି ନାହିଁ, ନିଶ୍ଚିତ କମେଣ୍ଟ କରିକି ଜଣାଇବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା। ଦେଖ, "From which year drugs market has create in India?" ଯଦି ଆମେ ଓଡ଼ିଆରେ ଦେଖିବା, କେଉଁ ମସିହା ଠାରୁ ଭାରତରେ ନିଶାଦ୍ରବ୍ୟର ବଜାର ସୃଷ୍ଟି ହୋଇଯାଉଛି? ତ ପିଲାମାନେ ଏହାର ଆନ୍ସର୍ଟା ଲେଖିବ। ତ ତୁମମାନଙ୍କର 1980 ମସିହାଠାରୁ ଭାରତରେ ନିଶାଦ୍ରବ୍ୟର ବଜାର ସୃଷ୍ଟି ହୋଇଛି। ଯଦି ଆମେ ଦେଖିବା ପିଲାମାନେ, 1980 ମସିହା ଠାରୁ ଭାରତରେ ନିଶାଦ୍ରବ୍ୟର ମାର୍କେଟରେ ଏଇଟା ଚଳ ପ୍ରଚଳନ ହେଉଛି, ବୁଝିପାରୁଛ ନା ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, "What substance are heroin drugs made from?" ତ ପିଲାମାନେ ଯଦି ଓଡ଼ିଆରେ ଦେଖିବା, କେଉଁ ପଦାର୍ଥରୁ ହେରୋଇନ୍ ଡ୍ରଗ୍ସ ପ୍ରସ୍ତୁତ ହୋଇଥାଏ? ମନେ ରଖ ପିଲାମାନେ, ମିର୍ଫିନ୍ ପଦାର୍ଥରୁ ହେରୋଇନ୍ ଡ୍ରଗ୍ସ ପ୍ରସ୍ତୁତ ହୋଇଥାଏ। ତ ପିଲାମାନେ, ତ ଯଦି ତୁମମାନଙ୍କର କ୍ୱେଶ୍ଚନ୍ ଆସେ, ତ କେଉଁ ପଦାର୍ଥରୁ ହେରୋଇନ୍ ଡ୍ରଗ୍ସଟା ପ୍ରସ୍ତୁତ ହୋଇଥାଏ, ତାହେଲେ ଇଜିଲି ତୁମେ ଲେଖିପାରିବ ମିର୍ଫିନ୍, ବା ମିର୍ଫିନ୍ ପଦାର୍ଥରୁ କେଉଁ ଡ୍ରଗ୍ସ ପ୍ରସ୍ତୁତ ହୋଇଥାଏ, ତ ଇଜିଲି ତୁମେ ଲେଖିପାରିବ ପିଲାମାନେ ହେରୋଇନ୍ ହେଲା। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ଏଠାରେ ରହିଅଛି ପିଲାମାନେ ଦେଖ, "What types of damage does drugs addiction cause to heart of an addict?" ଯଦି ପିଲାମାନେ ଦେଖିବା, ନିଶା ସେବନ ଦ୍ୱାରା ନିଶାସକ୍ତ ବ୍ୟକ୍ତିଙ୍କ ହୃତ୍ପିଣ୍ଡରେ କେଉଁ ଧରଣର କ୍ଷତି ଘଟାଇଥାଏ? ତ ପିଲାମାନେ ଧ୍ୟାନ ଦିଅ, ତ ନିଶା ସେବନ ଦ୍ୱାରା ନିଶାସକ୍ତ ବ୍ୟକ୍ତିର ହୃତ୍ପିଣ୍ଡରେ ହୃଦଘାତ ଧରଣର କ୍ଷତି ଘଟିଥାଏ। ଏବେ ବୁଝ ପିଲାମାନେ, ତ ଯେଉଁ ବ୍ୟକ୍ତି ନିଶାପାନ କରେ ବା ନିଶା ସେବନ କରୁଛି, ତ ସେଇ ବ୍ୟକ୍ତିର ହୃତ୍ପିଣ୍ଡରେ ଯେଉଁ ହୃଦଘାତ, ହୃଦରୋଗୀ ତୁମେମାନେ ଶୁଣିଥିବ, ତ ହୃଦଘାତ ରୋଗ ହୋଇଥାଏ ପିଲାମାନେ ହେଲା, ଯିଏ ବେଶୀ ପରିମାଣରେ ନିଶା ସେବନ କରୁଛି। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, "What vibrations of the addict in ତୁମମାନଙ୍କର Intensified by the consumptions of drugs? ଯଦି ପିଲାମାନେ ଆମେ ଦେଖିବା, ନିଶା ସେବନ ଦ୍ୱାରା ନିଶାସକ୍ତ ବ୍ୟକ୍ତିର କେଉଁ ସ୍ପନ୍ଦନ ତୀବ୍ରତର ହୋଇଥାଏ? ତ ପିଲାମାନେ, ଏହାର ଆନ୍ସର୍ ଲେଖିବ, ନିଶା ସେବନ ଦ୍ୱାରା ନିଶାସକ୍ତ ବ୍ୟକ୍ତିର ହୃଦସ୍ପନ୍ଦନ ତୀବ୍ରତର ହୋଇଥାଏ। ତ ପିଲାମାନେ ବୁଝ, ଯେଉଁ ବ୍ୟକ୍ତି ନିଶା ସେବନ କରନ୍ତି, ହେଲା, ତ ସେଇ ବ୍ୟକ୍ତିମାନଙ୍କର ଯେଉଁ ହୃଦସ୍ପନ୍ଦନ ରହିଅଛି, ସେଇଟା ହୃଦସ୍ପନ୍ଦନ ତୀବ୍ର ତୀବ୍ର ହୋଇଥାଏ ପିଲାମାନେ, ବହୁତ ଜଲ୍ଦି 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 ହୋଇଥାଏ। ବୁଝିପାରୁଛ ନା ନାହିଁ? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି, which drugs cause a person to lose visions? ଯଦି ଆମେ ଓଡ଼ିଆରେ ଦେଖିବା, କେଉଁ ନିଶା ସେବନ ଦ୍ୱାରା ବ୍ୟକ୍ତି ବିଶେଷଙ୍କ ଦୃଷ୍ଟିଶକ୍ତି ହ୍ରାସ ପାଇଥାଏ? ତ ପିଲାମାନେ ମନେ ରଖ, ତ ମଦ୍ୟପାନ ନିଶା ସେବନ ଦ୍ୱାରା ବ୍ୟକ୍ତି ବିଶେଷର ଦୃଷ୍ଟିଶକ୍ତି ହ୍ରାସ ପାଇଥାଏ। ତ ଦେଖ ପିଲାମାନେ, ଯେଉଁ ବ୍ୟକ୍ତି ମଦ୍ୟପାନ କରୁଛନ୍ତି, ହେଲା, ମଦ ପିଉଛନ୍ତି ଯେଉଁ ବ୍ୟକ୍ତି, ହେଲା, ସେଇ ବ୍ୟକ୍ତିମାନଙ୍କର କ'ଣ ଦେଖିବା ଦୃଷ୍ଟିଶକ୍ତି ମାନେ ଦେଖିବାର ଶକ୍ତି କମି ଯାଇଥାଏ, ହ୍ରାସ ପାଇଯାଇଥାଏ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, heroin is the example of which types of drugs? ଯଦି ଆମେ ଓଡ଼ିଆରେ ଦେଖିବା, ହେରୋଇନ୍ କେଉଁ ଧରଣର ନିଶାର ଏକ ଉଦାହରଣ ଅଟେ ପିଲାମାନେ? ତ ଏହାର ଆନ୍ସରଟା ପିଲାମାନେ ଲେଖିବ, ହେରୋଇନ୍ ଡ୍ରଗ୍ସ ଧରଣର ନିଶାର ଏକ ଉଦାହରଣ ଅଟେ। ତ ଯଦି ଆମେ ଦେଖିବା ପିଲାମାନେ, ହେରୋଇନ୍ ହେଉଛି ଗୋଟିଏ ଡ୍ରଗ୍ସ। ସବୁବେଳେ ମନେ ରଖ ନା, ହେରୋଇନ୍ କେଉଁ ଧରଣର ନିଶାର ଏକ ଉଦାହରଣ ବୋଲି ତୁମମାନଙ୍କ ଏକ୍ଜାମରେ ଯଦି ଆସେ, ତ ତୁମେ ଫଟାଟ କୁନା ଲେଖିଦେବ, ହେରୋଇନ୍ ଗୋଟିଏ ଡ୍ରଗ୍ସ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଦେଖିବା। ଦେଖ, next question, what is said to the be ତୁମମାନଙ୍କର habitual use for any drugs? ଯଦି ଆମେ ଓଡ଼ିଆରେ ଦେଖିବା, କୌଣସି ଏକ ନିଶାଦ୍ରବ୍ୟକୁ ଅଭ୍ୟାସଗତ ଭାବେ ସେବନ କରିବାକୁ କ'ଣ କୁହାଯାଇଥାଏ? ତ ପିଲାମାନେ ଦେଖ, ତ କୌଣସି ଏକ ନିଶାଦ୍ରବ୍ୟକୁ ଅଭ୍ୟାସଗତ ଭାବେ ସେବନ କରିବାକୁ ନିଶାସକ୍ତତା କୁହାଯାଇଥାଏ। ପିଲାମାନେ ଏବେ ମନେ ରଖ, ତ କୌଣସି ଏକ ନିଶାଦ୍ରବ୍ୟକୁ ଯଦି ଆମେ ବାରମ୍ବାର ସେବନ କରିବା, ହେଲା, ଅଭ୍ୟାସଗତ ଭାବରେ ନୀତିଦିନ ଯଦି ସେବନ କରିବା, ତ ତାହାକୁ ପିଲାମାନେ କ'ଣ ବୋଲି କୁହାଯାଏ ନା ନିଶାସକ୍ତତା ବୋଲି କୁହାଯାଏ। ମନେ ରଖ, କୌଣସି ଏକ ନିଶାଦ୍ରବ୍ୟକୁ ଅଭ୍ୟାସଗତ ଭାବେ ସେବନ କରିବାକୁ ନିଶାସକ୍ତତା କୁହାଯାଇଥାଏ। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ତୁମଙ୍କ ଏଠାରେ ରହିଅଛି। ଦେଖ, what substance is the ତୁମମାନଙ୍କର stimulant cocaine made from? ଯଦି ଆମେ ପିଲାମାନେ ଦେଖିବା ଓଡ଼ିଆରେ, କେଉଁ ପଦାର୍ଥରୁ ଉତ୍ତେଜକ କୋକେନ୍ ସଂଗୃହୀତ ହୋଇପାରିଥାଏ? ପିଲାମାନେ ମନେ ରଖ, ଏରିଥ୍ରୋସ୍କିଲିନ୍ ପଦାର୍ଥରୁ ଉତ୍ତେଜକ କୋକେନ୍ ସଂଗୃହୀତ ହୋଇପାରିଥାଏ। ତ ପିଲାମାନେ ଯଦି ଆମେ ଦେଖିବା, ତ ଏଇ ଯେଉଁ ଏରିଥ୍ରୋ ମନେକର ସ୍କିଲିଂ, ହେଲା, ସ୍କିଲିଂ ପଦାର୍ଥରୁ ଉତ୍ତେଜକ କୋକେନ୍ଟା ବାହାରିଥାଏ ପିଲାମାନେ, ସଂଗୃହୀତ ହୋଇଥାଏ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, which day is observe as International Day Against Drugs Abuse? ତ ଯଦି ପିଲାମାନେ ଦେଖିବା, କେଉଁ ଦିନଟିକୁ ଆନ୍ତର୍ଜାତୀୟ ନିଶା ସେବନ ବିପକ୍ଷ ଦିବସ ରୂପେ ପାଳନ କରାଯାଇଥାଏ? ତ ଯଦି ଆମେ ଦେଖିବା, ତ କେଉଁ ଦିବସ, ତ କେଉଁ ଦିନରେ ଆନ୍ତର୍ଜାତୀୟ ନିଶା ସେବନ ବିପକ୍ଷ ଦିବସ ବା International Day Against Drugs Abuse ପାଳନ କରାଯାଏ ପିଲାମାନେ? ତ ଡିସେମ୍ବର 1, ହେଲା। ପ୍ରତିବର୍ଷ ଡିସେମ୍ବର 1 ତାରିଖରେ ଆନ୍ତର୍ଜାତୀୟ ନିଶା ସେବନ ବିପକ୍ଷ ଦିବସ ରୂପେ ପାଳନ କରାଯାଏ। ତ ପିଲାମାନେ, ଏବେ ରେଲୱେ ଷ୍ଟେସନ ପାଖରେ ମୁଁ ଅଛି, ହେଲା, ତ ରେଲର ଟିକେ ଆବାଜ ହେବ ପିଲାମାନେ, ତଥାପି ମ୍ୟାନେଜ୍ କରିନେବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ଡ୍ରଗ୍ସ ଆର୍ ତୁମମାନଙ୍କର divide into how many parts? ଯଦି ଆମେ ଦେଖିବା ପିଲାମାନେ, ନିଶାଦ୍ରବ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଥାଏ? ତ ଯଦି ଆମେ ଦେଖିବା ପିଲାମାନେ, ନିଶାଦ୍ରବ୍ୟକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଥାଏ ପିଲାମାନେ। ଫୋର୍ ଟାଇପ୍ସ ନିଶାଦ୍ରବ୍ୟ। Drugs are divide into four parts, ହେଲା। ତ ନିଶାଦ୍ରବ୍ୟକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇପାରେ, ଚାରିଟି ପାର୍ଟରେ ବିଭକ୍ତ କରାଯାଇପାରେ ପିଲାମାନେ, ମନେ ରଖ। ତାପରେ ଦେଖ, how many source are there for drugs? ଯଦି ଆମେ ପିଲାମାନେ ଦେଖିବା, ନିଶାଦ୍ରବ୍ୟ ଗୁଡ଼ିକର ସର୍ବମୋଟ କେତେ ଗୋଟି ଉତ୍ସ ରହିଅଛି ପିଲାମାନେ? ତ ଯଦି ଆମେ ଦେଖିବା ପିଲାମାନେ, ଏଇ ନିଶାଦ୍ରବ୍ୟ ଗୁଡ଼ିକର ସର୍ବମୋଟ ପାଞ୍ଚ ଗୋଟି ଉତ୍ସ ରହିଅଛି ପିଲାମାନେ। ତ there are five source are of drugs. ତ ନିଶାଦ୍ରବ୍ୟ ଗୁଡ଼ିକର ସର୍ବମୋଟ ପାଞ୍ଚ ଗୋଟି ଉତ୍ସ ରହିଅଛି। ଆଉ ଏଇ ନିଶାଦ୍ରବ୍ୟର ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇପାରେ ମାନେ ଲାଗିବ, ଚାରି ଭାଗରେ ବିଭକ୍ତ କରାଯାଇପାରେ। ବୁଝି ହେଉଛି କି ନାହିଁ, କମେଣ୍ଟ କରିକି ନିହାତି ଜଣାଇବ ପିଲାମାନେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, which drugs ତୁମମାନଙ୍କର ଯେଉଁ ଏଠାରେ କୁହାଗଲା, ଦେଖ, କେଉଁ ନିଶା ସେବନ ଦ୍ୱାରା ଶରୀରରେ ଅସ୍ଥିର ନଷ୍ଟ ହୋଇଥାଏ ପିଲାମାନେ, ନଷ୍ଟ ହୋଇଯାଇଥାଏ? ମନେ ରଖ ପିଲାମାନେ, କୋକେନ୍ ନିଶା ସେବନ ଦ୍ୱାରା ଶରୀରରେ ଅସ୍ଥିର ନଷ୍ଟ ହୋଇଯାଇଥାଏ। ତ ପିଲାମାନେ, ଯେଉଁ ମଣିଷ ବା ଯେଉଁ ବ୍ୟକ୍ତି କୋକେନ୍ ନିଶା ସେବନ କରୁଛି, ତ ସେଇ ବ୍ୟକ୍ତିଙ୍କର ଶରୀରରେ ଯେଉଁ ଅସ୍ଥିରେ କ୍ଷତି ପହଞ୍ଚାଇଥାଏ ଆଉ ଅସ୍ଥି ବଢ଼ି ନଥାଏ ପିଲାମାନେ, ହେଲା। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଅଛି, which types of product are drugs? ଯଦି ଆମେ ଓଡ଼ିଆରେ ଦେଖିବା, ନିଶାଦ୍ରବ୍ୟ କେଉଁ ଧରଣର ପଦାର୍ଥ ଅଟେ? ତ ଏହାର ଆନ୍ସର ପିଲାମାନେ ଲେଖିବ, ନିଶାଦ୍ରବ୍ୟ ରାସାୟନିକ ଧରଣର ପଦାର୍ଥ ଅଟେ। ମାନେ ନିଶାଦ୍ରବ୍ୟ ହେଉଛି ଗୋଟିଏ କେମିକାଲ ପଦାର୍ଥ, ଗୋଟିଏ ରାସାୟନିକ ପଦାର୍ଥ। ମନ ଭଲସେ ଦେଖ, ହେଲା। ତାପରେ ଦେଖ ପିଲାମାନେ, opium is example of which types of drugs?
ଯଦି ଆମେ ଦେଖିବା, ଅଫିମ କେଉଁ ଧରଣର ନିଶାର ଉଦାହରଣ ଅଟେ? ତ ପିଲାମାନେ, ଭଲ ଭାବରେ ଧ୍ୟାନ ଦିଅ। ମୁଁ ଆଗରୁ କହିଛି ମଧ୍ୟ, ଅଫିମ ହେଉଛି ଗୋଟିଏ ପ୍ରାକୃତିକ ନିଶା। ତ ତୁମମାନଙ୍କର ଏକ୍ଜାମରେ ଏଇ କ୍ୱେଶ୍ଚନଟା ବାରମ୍ବାର ରିପିଟେଡ୍ ହୁଏ ପିଲାମାନେ। ତ ଗୋଟିଏ ପ୍ରାକୃତିକ ଡ୍ରଗ୍ସର ବା ଗୋଟିଏ ପ୍ରାକୃତିକ ନିଶାର ଉଦାହରଣ ଦିଅ ବେଲେ ତୁମେ ଇଜିଲି ପିଲାମାନେ ଲେଖିପାରିବ ତ ଅଫିମ ବା ଗଞ୍ଜେଇ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ରହିଅଛି, ଦେଖ, mentions element of alcohol. ଯଦି ଆମେ ଓଡ଼ିଆରେ ଦେଖିବା, ଆଲକୋହଲ ଯୁକ୍ତ ପାନୀୟର ଏକ ଉପାଦାନ ଉଲ୍ଲେଖ କର। ତ ପିଲାମାନେ, ଆର ଆନ୍ସରଟା ଲେଖିବ, ଆଲକୋହଲ ଯୁକ୍ତ ପାନୀୟ ଏକ ଉପାଦାନ ହେଉଛି ଇଥାନଲ ଆଲକୋହଲ। ମନେ ରଖ ପିଲାମାନେ, ତ ଆଲକୋହଲ ଯୁକ୍ତ ପାନୀୟର ଗୋଟିଏ ମୁଖ୍ୟ ଉପାଦାନ ହେଉଛି ଇଥାଇଲ ଆଲକୋହଲ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, what do you mean by compulsory alcoholism? ପିଲାମାନେ, ଯଦି ଓଡ଼ିଆରେ ଦେଖିବା, ବାଧ୍ୟତାମୂଳକ ମଦ୍ୟପାନକୁ କ'ଣ କୁହାଯାଏ ପିଲାମାନେ? ତ ଦେଖ ପିଲାମାନେ, ବାଧ୍ୟତାମୂଳକ ମଦ୍ୟପାନକୁ ଡିପ୍ସୋମାନିଆ କୁହାଯାଇଥାଏ। ତ ଦେଖ ପିଲେ, ବାଧ୍ୟତାମୂଳକ ମଦ୍ୟପାନକୁ ଯେଉଁ ବ୍ୟକ୍ତି ନୀତିଦିନିଆ ମଦ୍ୟପାନ କରୁଛି, ତ ସେଇ ମଦ୍ୟପାନକୁ କ'ଣ ବୋଲି କୁହାଯାଏ ବା ବାଧ୍ୟତାମୂଳକ ମଦ୍ୟପାନକୁ ଡିପ୍ସୋମାନିଆ ବୋଲି କୁହାଯାଏ। ମନେ ରଖ ପିଲାମାନେ, ବାଧ୍ୟତାମୂଳକ ମଦ୍ୟପାନକୁ ଡିପ୍ସୋମାନିଆ ବୋଲି କୁହାଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ରହିଅଛି, ଦେଖ, what part of the body does a person get damage by using cocaine? ତ ଯଦି ଆମେ ଦେଖିବା ପିଲାମାନେ, ବ୍ୟକ୍ତି ଶରୀରର କେଉଁ ଅଂଶ କୋକେନ୍ ସେବନ ଦ୍ୱାରା କ୍ଷତି ପହଞ୍ଚାଇଥାଏ ପିଲାମାନେ? ତ ଏଇଟା ବି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇ କ୍ୱେଶ୍ଚନ ମଧ୍ୟ ପରୀକ୍ଷାରେ ବାରମ୍ବାର ରିପିଟେଡ୍ ହେଉଛି ପିଲାମାନେ। ବ୍ୟକ୍ତି ଶରୀରର ମସ୍ତିଷ୍କ ଅଂଶ କୋକେନ୍ ସେବନ ଦ୍ୱାରା କ୍ଷତି ପହଞ୍ଚାଇଥାଏ। ଯଦି ଆମେ ଦେଖିବା ପିଲାମାନେ, ତ ଯେଉଁ ବ୍ୟକ୍ତି କୋକେନ୍ ନିଶା ସେବନ କରୁଛି, ତ ସେଇ ବ୍ୟକ୍ତିର କେଉଁ ମସ୍ତିଷ୍କ ଉପରେ ବେଶୀ ପ୍ରଭାବ ପକାଇଥାଏ, ବେଶୀ ଇଫେକ୍ଟ ପକାଇଥାଏ ପିଲାମାନେ? ମସ୍ତିଷ୍କ ହେଲା। କୋକେନ୍ ସେବନ ଦ୍ୱାରା ମଣିଷର ଶରୀର, ବ୍ୟକ୍ତିର ଶରୀରରେ ମସ୍ତିଷ୍କ ଉପରେ ବେଶୀ କ୍ଷତି ପହଞ୍ଚାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ହାଉ is drugs addiction ମାନଙ୍କର ପରସିଭ୍ଡ? ଯଦି ଆମେ ଦେଖିବା ପିଲାମାନେ, ନିଶା ସେବନ ଅଭ୍ୟାସକୁ କେଉଁ ରୂପରେ ଗ୍ରହଣ କରାଯାଇଛି? ତ ଯଦି ଆମେ ଦେଖିବା ପିଲାମାନେ, ନିଶା ସେବନ ଅଭ୍ୟାସକୁ ଏକ ବ୍ୟାଧି, ରୋଗ ରୂପରେ ଗ୍ରହଣ କରାଯାଇଛି। ଦେଖ ପିଲାମାନେ, ନିଶା ସେବନ ଯେଉଁ ଅଭ୍ୟାସକୁ ଗୋଟିଏ ବ୍ୟାଧି, ବ୍ୟାଧି ମାନେ କ'ଣ? ରୋଗ, ଗୋଟିଏ ରୋଗ ବୋଲି ଗ୍ରହଣ କରାଯାଇଛି, କୁହାଯାଇଥାଏ ପିଲାମାନେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, what types of substance is ଗଞ୍ଜେଇ? ତ ଓଡ଼ିଆରେ ଯଦି ଦେଖିବା, ଗଞ୍ଜେଇ କେଉଁ ଧରଣର ଦ୍ରବ୍ୟ ଅଟେ ପିଲାମାନେ? ତ ଯଦି ଆମେ ଦେଖିବା ପିଲାମାନେ, ଗଞ୍ଜେଇ ଏକ ନିଶା ଦ୍ରବ୍ୟ ଅଟେ ଏବଂ ପ୍ରାକୃତିକ ଗୋଟିଏ ନିଶାଦ୍ରବ୍ୟର ନାମ ହେଉଛି ଅଫିମ ଆଉ ଗଞ୍ଜେଇ। ଗଞ୍ଜେଇ ଗୋଟିଏ ନିଶାଦ୍ରବ୍ୟ ଅଟେ ହେଲା। ତାପରେ ଦେଖ ପିଲାମାନେ, what percent of people died in drugs related ତୁମମାନଙ୍କର ଆକ୍ସିଡେଣ୍ଟ? ତ ଯଦି ପିଲାମାନେ ଓଡ଼ିଆରେ ଦେଖିବା, ନିଶା ସେବନ ଜନିତ ସଡ଼କ ଦୁର୍ଘଟଣାର ଶତକଡ଼ା କେତେ ଭାଗ ଲୋକ ମୃତ୍ୟୁବରଣ କରିଥାନ୍ତି? ତ ଏହାର ଆନ୍ସରଟା ପିଲାମାନେ ଲେଖିବ। ତ ଏଇ ନିଶା ସେବନ ଜନିତ ସଡ଼କ ଦୁର୍ଘଟଣାର ଶତକଡ଼ା 29 ଭାଗ ଲୋକ ମୃତ୍ୟୁବରଣ କରିଥାନ୍ତି। ତ ଯଦି ଆମେ ଦେଖିବା ପିଲାମାନେ, ଏଇ ନିଶା ସେବନ ଜନିତ ସଡ଼କ ଦୁର୍ଘଟଣାରେ ପ୍ରାୟ 100%ରୁ ପିଲାମାନେ 29% ବା 29 ଭାଗ ଲୋକ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଜୀବନ ହରାଉଛନ୍ତି ପିଲାମାନେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଅଛି ପିଲାମାନେ, what do you mean by stimulated drugs? ଯଦି ଆମେ ପିଲାମାନେ ଦେଖିବା, ଉତ୍ତେଜକ ନିଶାଦ୍ରବ୍ୟ କହିଲେ କ'ଣ? ଭଲ ଭାବରେ ଏବେ ବୁଝ। ତ ଯେଉଁ ଧରଣର ନିଶାଦ୍ରବ୍ୟ ବ୍ୟକ୍ତିବିଶେଷମାନଙ୍କର କେନ୍ଦ୍ରୀୟ ସ୍ନାୟୁ ବ୍ୟବସ୍ଥାକୁ ସକ୍ରିୟ କରିବା ସହ ଚିନ୍ତା ହ୍ରାସ କରିପାରିଥାଏ, ତାହାକୁ ଉତ୍ତେଜକ ନିଶାଦ୍ରବ୍ୟ କୁହାଯାଏ। ଏବେ ଭଲ ଭାବରେ ବୁଝ ପିଲାମାନେ, ମୁଁ ବୁଝାଇ ଦେଉଛି। ଉତ୍ତେଜକ ନିଶାଦ୍ରବ୍ୟ କହିଲେ କ'ଣ ନା, ଯେଉଁ ନିଶା ସେବନ ଦ୍ୱାରା ହେଲା ମଣିଷର ସ୍ନାୟୁ, ଆମର ବିଭିନ୍ନ ଗୁଡ଼ିଏ ସ୍ନାୟୁ କୋଷ ରହିଅଛି ପିଲାମାନେ, ତ ସେଇ ସ୍ନାୟୁ କୋଷଟା ଶକ୍ତି ଆସିଥାଏ, ସକ୍ରିୟ ମାନେ ଶକ୍ତି ଆମକୁ ଦେଇଥାଏ ଏବଂ ଯେତେ ଯାହା ଚିନ୍ତା ଥିଲେ ମଧ୍ୟ ସେଇ ଚିନ୍ତାଟା ଆମକୁ ହ୍ରାସ କରିଦେଇଥାଏ। ତ ସେଇଭଳି ନିଶାକୁ ଉତ୍ତେଜକ ନିଶାଦ୍ରବ୍ୟ ବୋଲି କୁହାଯାଇଥାଏ। ଏବେ ବୁଝିଗଲା ପିଲାମାନେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ଦେଖ, ଗିଭ୍ ଏନ୍ ଏକ୍ଜାମ୍ପଲ୍ ଅଫ୍ ତୁମମାନଙ୍କର ଷ୍ଟିମୁଲେଟେଡ୍ ଡ୍ରଗ୍ସ। ଯଦି ଆମେ ଦେଖିବା ପିଲାମାନେ, ଉତ୍ତେଜକ ନିଶାଦ୍ରବ୍ୟର ଉଦାହରଣ ଦିଅ। ତ ଏହାର ଆନ୍ସର ଲେଖିବ ପିଲାମାନେ, କୋକେନ୍ ଆଉ ହେରୋଇନ୍ ହେଉଛି ଗୋଟିଏ ଉତ୍ତେଜକ ନିଶାଦ୍ରବ୍ୟର ଉଦାହରଣ। ତ ମନେ ରଖ ପିଲାମାନେ, ଏଇ କୋକେନ୍ ଆଉ ହେରୋଇନ୍ ହେଉଛି ଗୋଟିଏ ଉତ୍ତେଜକ ନିଶାଦ୍ରବ୍ୟର ଉଦାହରଣ। ମାନେ ଯିଏ କୋକେନ୍ ଆଉ ହେରୋଇନ୍ ନିଶା ସେବନ କରେ, ତ ତାର ସ୍ନାୟୁରେ ସେ ବହୁତ ସକ୍ରିୟ ହୋଇଥାଏ, ମାନେ ଶକ୍ତି ଆସିବା ସହିତ, ପାୱାର ଆସିବା ସହିତ ସେ ଯେତେ ଚିନ୍ତାରେ ଥିଲେ ମଧ୍ୟ ସେ ଚିନ୍ତାଟା ହ୍ରାସ ହୋଇଯାଇଥାଏ ପିଲାମାନେ, ଯଦି କୋକେନ୍ ଆଉ ହେରୋଇନ୍ଟା ଯେଉଁ ବ୍ୟକ୍ତି ସେବନ କରୁଛନ୍ତି। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, what do you mean by ତୁମମାନଙ୍କର ଡିପ୍ରେସନ୍ ଡ୍ରଗ୍ସ? ଯଦି ଆମେ ପିଲାମାନେ ଦେଖିବା, ମାଦକ ନିଶାଦ୍ରବ୍ୟ କ'ଣ? ଭଲ ଭାବରେ ବୁଝ ପିଲାମାନେ, ଯେଉଁ ଧରଣର ନିଶାଦ୍ରବ୍ୟ ବ୍ୟକ୍ତିବିଶେଷମାନଙ୍କର ସ୍ନାୟୁ ବ୍ୟବସ୍ଥାକୁ ଶିଥିଳ କରିବା ସହ ନିଦ ଆସିବାରେ ସାହାଯ୍ୟ କରିଥାଏ, ତାକୁ ମାଦକ ନିଶାଦ୍ରବ୍ୟ କୁହାଯାଏ। ଏବେ ମୁଁ ତୁମକୁ ବୁଝାଇ ଦେଉଛି ପିଲାମାନେ, ସିମ୍ପଲି ଭଲ ଭାବରେ ବୁଝିଯିବ। ତ ଦେଖ ପିଲାମାନେ, ଯେଉଁ ଧରଣର ନିଶାଦ୍ରବ୍ୟ ହେଲା ବ୍ୟକ୍ତିମାନେ ଯେଉଁ ପାନ କରୁଛନ୍ତି ବା ସେବନ କରୁଛନ୍ତି, ତ ସେଇ ନିଶାଦ୍ରବ୍ୟ ପାନ କରିବା ଦ୍ୱାରା ବା ସେବନ କରିବା ଦ୍ୱାରା ତାଙ୍କୁ ଯେଉଁ ଯେତେ ସମୟ ପର୍ଯ୍ୟନ୍ତ ଯେଉଁ ତାକୁ ଶାନ୍ତି ମିଳୁଛି, ଯେଉଁ ଶାନ୍ତିଦାୟକ ମିଳୁଛି ଏବଂ ନିଦ ଠିକ୍ ଭାବରେ ଆସୁଛି, ତାହାକୁ କ'ଣ କୁହାଯାଏ? ମାଦକ ନିଶା ଦ୍ରବ୍ୟ ବୋଲି କୁହାଯାଏ। ତ ଆମ ଭାଷାରେ ମୁଁ ତୁମକୁ କହିଦେଉଛି, ଦେଖ ପିଲାମାନେ, ତ ଯେଉଁ ବି ବ୍ୟକ୍ତି ସେ ମଦ ସେବନ କରୁଛନ୍ତି ବା ନିଶା ସେବନ କରୁଛନ୍ତି, ତ ସେ ଯେତେବେଳେ ସେବନ କରନ୍ତି, ତ ସେତେବେଳେ ସେ ନିଜକୁ ହିରୋ ବା ନିଜକୁ ଡନ୍ ବୋଲି ଭାବିଥାନ୍ତି, ହେଲା। ତ ତୁମେ ଘରରେ ମଧ୍ୟ ଦେଖିପାରୁଥିବ, ତୁମ ଘରର ପଡ଼ୋଶୀ ଲୋକମାନେ କିଏ କିଏ ମଦ ପିଇଥାନ୍ତି। ତ ଯିଏ ମଦ ପିଏ, ଯେତେ ଟାଇମ୍ ନିଶା ଲାଗିଥାଏ, ହେଲା, ଯେତେ ଟାଇମ୍ ନିଶା ଲାଗିଥାଏ, ତ ସେ ନିଜକୁ ହିରୋ ବା ନିଜକୁ ଡନ୍ ବୋଲି ଭାବିଥାନ୍ତି। ଆଉ ନିଶା ଫାକିଗଲା ପରେ ତ ପୂର୍ବ ଭଳି ଅବସ୍ଥାକୁ ସେମାନେ ଫେରି ଆସିଥାନ୍ତି। ଏବଂ ଯିଏ ବେଶୀ ମଦ ପିଇଥାଏ, ତ ଦେଖ, ନିଦ ଆସିବାରେ ସାହାଯ୍ୟ କରିଥାଏ ପିଲାମାନେ, ତ ତାହାକୁ ମାଦକ ନିଶା ଦ୍ରବ୍ୟ ବୋଲି କୁହାଯାଇଥାଏ, ହେଲା। ଆଉ ଶାନ୍ତି ଆସିଥାଏ କେବଳ ସେତିକି ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ତାଙ୍କର ଦେହରେ ନିଶା ଚଢ଼ି ଯାଇଛି। ବୁଝିପାରୁଛ ନା ନାହିଁ? ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, give an example of depressant drugs। ଯଦି ଦେଖିବା, ମାଦକ ନିଶା ଦ୍ରବ୍ୟର ଉଦାହରଣ ଦିଅ ପିଲାମାନେ। ତ ବର୍ତ୍ତମାନ ସମୟରେ ଯଦି ଦେଖିବା ପିଲାମାନେ, ଏଇ ମାଦକ ନିଶା ଦ୍ରବ୍ୟର ବହୁତ ଗୁଡ଼ାଏ ଉଦାହରଣ ରହିଅଛି, ବହୁତ ଗୁଡ଼ାଏ ବ୍ରାଣ୍ଡ ବାହାରି ସାରିଛି ବର୍ତ୍ତମାନ। ତ ଯଦି ଆମେ ଦେଖିବା, ମାଣ୍ଡକସ୍ ହେଇଗଲା, ଭାଲିୟମ୍ସ ହେଇଗଲା, ଲିବିୟମ୍ସ ହେଇଗଲା, ତ ଏଇଟା ହେଉଛି ମାଦକ ନିଶା ଦ୍ରବ୍ୟ। ଏହା ସହିତ ତୁମେ ବହୁତ ଗୁଡ଼ାଏ ଆଜିକାଲି ତୁମେ ନିଶା ଗୁଡ଼ିକ ଦେଖିପାରୁଛ, ମଦକ ଦ୍ରବ୍ୟ ବିଭିନ୍ନ ଗୁଡ଼ାଏ ରହିଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ତୁମମାନଙ୍କର, ମତିଭ୍ରମ କାରକ ଡ୍ରଗ୍ସ କ'ଣ? ଏବେ ଭଲ ଭାବରେ ବୁଝ ପିଲାମାନେ। ତ ଦେଖ, ଯେଉଁ ଧରଣର ନିଶାଦ୍ରବ୍ୟ ସେବନ କଲେ ବ୍ୟକ୍ତିବିଶେଷମାନେ ଏକ ନିର୍ଦ୍ଦିଷ୍ଟ କଥାକୁ ଭିନ୍ନ ରୂପରେ ଦେଖିଥାଏ ଓ ଶୁଣିଥାଏ, ତାହାକୁ ମତିଭ୍ରମ କାରକ ନିଶାଦ୍ରବ୍ୟ କୁହାଯାଏ। ଏବେ ଠିକ୍ ସେ ବୁଝ ପିଲାମାନେ, ମତିଭ୍ରମ କାରକ ଡ୍ରଗ୍ସ କ'ଣ ନା ଯଦି କୌଣସି ବ୍ୟକ୍ତି ନିଶା ସେବନ କରୁଛି, ତୁମେ ଲକ୍ଷ୍ୟ କରିବ ପିଲାମାନେ, ଯାହାକୁ ଅତି ନିଶା ଚଢ଼ି ଯାଇଛି, ତ ସେଇ ବ୍ୟକ୍ତିକୁ ତୁମେ ଯଦି କଥାବାର୍ତ୍ତା ହେବ, ତ ତୁମେ ଯେଉଁ କଥା କହିବ, ତ ସେ ଗୋଟିଏ ଅଲଗା ଟାଇପ୍ର କଥା ବୁଝିଥାଏ ପିଲାମାନେ। ବୁଝିପାରୁଛ ନା ନାହିଁ? ଏବଂ ତାର କଥାବାର୍ତ୍ତା ଟିକେ ଅଲଗା ଟାଇପ୍ର ହୋଇଥାଏ, ତ ତାହାକୁ କି ମତିଭ୍ରମ କାରକ ନିଶାଦ୍ରବ୍ୟ ବୋଲି କୁହାଯାଇଥାଏ ପିଲାମାନେ। ଇଜିଲି ବୁଝିଗଲ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, what is cannabis drugs? ଯଦି ଆମେ ଦେଖିବା, ଗଞ୍ଜେଇ ଜନିତ ନିଶାଦ୍ରବ୍ୟ କ'ଣ? ତ ଯଦି ଆମେ ଦେଖିବା, ଯେଉଁ ଧରଣର ନିଶାଦ୍ରବ୍ୟ ସେବନ କଲେ ବ୍ୟକ୍ତିର ସମୟ ଚଳପ୍ରଚଳନ ସମ୍ବନ୍ଧିତ ବିବେକ ଓ ବୃଦ୍ଧି ବଦଳି ଯିବା ସହ ତାହାରି ମାନସିକ ନିର୍ଭରଶୀଳତା ବଢ଼ିଯାଇ ବ୍ୟକ୍ତି ଏହାକୁ ଛାଡ଼ି ପାରିନଥାଏ, ଏହାକୁ ଗଞ୍ଜେଇ ଜନିତ ନିଶାଦ୍ରବ୍ୟ କୁହାଯାଏ। ତ ପିଲାମାନେ, ଏବେ ଭଲ ଭାବରେ ବୁଝ। ତ ତୁମେ ପ୍ରାୟ ସମସ୍ତେ ଦେଖିଥିବ କି ତୁମ ଗାଁର ଲୋକମାନେ ଯିଏ ହେଲେ ବି ଗଞ୍ଜେଇ ସେବନ କରନ୍ତି, ଗଞ୍ଜେଇ ପିଇଥାନ୍ତି ପିଲାମାନେ। ତ ଦେଖ, ତ ଯେଉଁ ବ୍ୟକ୍ତି ଗଞ୍ଜେଇ ପିଇଥାନ୍ତି, ଅର୍ଥାତ୍ ଏଇ ନିଶା ସେବନ କରିଥାନ୍ତି, ତ ସେଇ ବ୍ୟକ୍ତିର ଚାଲିଚଳନ, ସେ ଚାଲିଚଳନରେ ବହୁତ ପରିବର୍ତ୍ତନ ଆସିଯାଇଥାଏ ପିଲାମାନେ, ବହୁତ ବଦଳି ଯାଇଥାଏ। ତାଙ୍କର ବିବେକ ହେଇଗଲା, ତାଙ୍କର ବୃଦ୍ଧି ହେଇଗଲା ଏବଂ ତାଙ୍କର ଶାରୀରିକ କ୍ଷେତ୍ରରେ ହେଇଗଲା କିମ୍ବା ମାନସିକ କ୍ଷେତ୍ରରେ ହେଇଗଲା, ସମସ୍ତ କ୍ଷେତ୍ରରେ ଚେଞ୍ଜ ହେଇଯାଇ ପାରିଥାଏ ପିଲାମାନେ। ଏବଂ ଯେଉଁ ବ୍ୟକ୍ତି ଗଞ୍ଜେଇ ପିଅନ୍ତି, ସେ ଗଞ୍ଜେଇକୁ କେତେବେଳେ ବି ସେମାନେ ଛାଡ଼ି ପାରନ୍ତିନି। ବୁଝିପାରୁଛ ନା ନାହିଁ? ଗୋଟିଏ ଏଡ଼ିକ୍ସନ୍ ହେଇକରି ରହିଯାଇଥାଏ। ତ ଏହା ହେଉଛି ଗଞ୍ଜେଇ ଜନିତ ନିଶାଦ୍ରବ୍ୟ ପିଲାମାନେ। ତୁମ ଗାଁରେ ପ୍ରାୟ ଯେ ଗଞ୍ଜେଇ ବହୁତ ଶୁଣିଥିବ ତୁମେମାନେ, ଯେଉଁମାନେ ପିଅନ୍ତି ଗଞ୍ଜେଇ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, give an example of cannabis drugs। ଯଦି ଦେଖିବା ପିଲାମାନେ, ଗଞ୍ଜେଇ ଜନିତ ଡ୍ରଗ୍ସର ଉଦାହରଣ ଦିଅ। ତ ଯଦି ଆମେ ଦେଖିବା ପିଲାମାନେ, ଏଇ ଗଞ୍ଜେଇ ଜନିତ ଡ୍ରଗ୍ସ କ'ଣ, ଗୋଟିଏ ଉଦାହରଣ ଯଦି ଦିଅ ପିଲାମାନେ, ଫାଷ୍ଟ ତ ତୁମେ ଗଞ୍ଜେଇ ହିଁ ଲେଖିବ। ତାପରେ ଚରସ। ଚରସ ତ ତୁମେ ପିଲାମାନେ ବୁଝୁନଥିବ, ଆଗକାଳର ବୁଢ଼ାମାନଙ୍କୁ ପଚାରିବ, ସେମାନେ ବୁଝିବେ। ଆଉ ଭାଙ୍ଗ। ଭାଙ୍ଗ ତ ପ୍ରାୟ ତୁମେ ସମସ୍ତେ ପିଲାମାନେ ବୁଝିବ। ତ ଆଜିକାଲି ଦେଖୁଛ, ପ୍ରାୟ ଭାଙ୍ଗ ଖାଆନ୍ତି ଏବଂ ସେଇ ଭାଙ୍ଗକୁ ଛାଡ଼ି ପାରନ୍ତିନି, ହେଲା। ମନେ ରଖ ପିଲାମାନେ, ଏଇ ଭାଙ୍ଗଟା କେଉଁଠାରେ ବେଶୀ ୟୁଜ୍ ହୁଏ ନା ଛତିଶଗଡ଼। ଛତିଶଗଡ଼ରେ ବେଶୀ କରି ୟୁଜ୍ କରନ୍ତି ଭାଙ୍ଗଟା, ହେଲା। ତାପରେ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନଟା ରହିଅଛି, what is opiate drugs? ଯଦି ଆମେ ଦେଖିବା, ଅଫିମ ଭିତ୍ତିକ ନିଶାଦ୍ରବ୍ୟ କ'ଣ? ତ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ, ଏଇ ଅଫିମ ଭିତ୍ତିକ ନିଶାଦ୍ରବ୍ୟଟା କ'ଣ? ତ ଦେଖ, ଯେଉଁ ଧରଣର ନିଶାଦ୍ରବ୍ୟ ଯନ୍ତ୍ରଣା ନିବାରଣ ବ୍ୟକ୍ତି ଶରୀରରେ ପ୍ରବେଶ ହୋଇ ଅତ୍ୟନ୍ତ ଆସକ୍ତି ପ୍ରବଣ ମନେ ହୋଇଥାଏ, ତାକୁ ଅଫିମ ଭିତ୍ତିକ ନିଶାଦ୍ରବ୍ୟ କୁହାଯାଏ। ତ ପିଲାମାନେ ଦେଖ, ଯେଉଁ ନିଶାଟା ହେଲା, ଯେଉଁ ନିଶାଟା ସେବନ କରିବା ଦ୍ୱାରା, ତ ଯେଉଁ ବ୍ୟକ୍ତି ସେବନ କରୁଛି, ତାକୁ ଯେତେ ଯନ୍ତ୍ରଣା ଥିଲେ ମଧ୍ୟ ସେଇ ଯନ୍ତ୍ରଣାଟା ଶାନ୍ତିରେ ପରିଣତ ହୋଇଯାଇପାରେ, ହେଲା। ଆଉ ନିଜକୁ ଅତି ଶାନ୍ତିଦାୟକ ମନେ ହୋଇଥାଏ, ହେଲା। ତ ଏହି ପ୍ରକାର ନିଶାଦ୍ରବ୍ୟକୁ ଅଫିମ ଭିତ୍ତିକ ନିଶାଦ୍ରବ୍ୟ ବୋଲି ପିଲାମାନେ କୁହାଯାଇଥାଏ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ତୁମମାନଙ୍କ ଶେଷ କ୍ୱେଶ୍ଚନ୍ ଦେଖିବା ପିଲାମାନେ ଏଇ ୟୁନିଟ୍ର, give an example of opiate drugs। ଯଦି ଆମେ ଦେଖିବା, ଅଫିମ ଭିତ୍ତିକ ନିଶାଦ୍ରବ୍ୟର ଉଦାହରଣ ଦିଅ। ତ ଯଦି ଆମେ ଦେଖିବା ପିଲାମାନେ, ଏଇ ଅଫିମ ଭିତ୍ତିକ ନିଶାଦ୍ରବ୍ୟର ଉଦାହରଣ, ତ ଦେଖ ପିଲାମାନେ, ଫାଷ୍ଟ ଅଫିମ ହେଇଯିବ, ତାପରେ ମର୍ଫିନ୍ ହେଇଯିବ, ତାପରେ ହେରୋଇନ୍ ହେଇଯିବ, ତାପରେ ସ୍କିକ୍ ବ୍ରାଉନ୍ ସୁଗାର ହେଇଯିବ ଆଦି ଅଫିମ ଭିତ୍ତିକ ନିଶାଦ୍ରବ୍ୟର ଉଦାହରଣ ଅଟେ।
ତ ପିଲାମାନେ, ଯଦି ଆମେ ଦେଖିବା ତ ଏଇ ଅଫିମ ଭିତ୍ତିକ ନିଶା ଦ୍ରବ୍ୟ ଯଦି ଉଦାହରଣ ତୁମମାନଙ୍କ ଏକ୍ଜାମ୍ରେ ଆସେ, ତ ତୁମେ ଇଜିଲି କରିପାରିବ ପିଲାମାନେ। ଗୋଟିଏ ହେଉଛି ଅଫିମ, ତାପରେ ମରଫିନ୍, ତାପରେ ହେରୋଇନ୍, ତାପରେ ସ୍କ୍ରିକ୍, ବ୍ରାଉନ୍ ସୁଗର। ପିଲାମାନେ, ଏଇଟା ହେଉଛି ଅଫିମ ଭିତ୍ତିକ ନିଶା ଦ୍ରବ୍ୟର ଉଦାହରଣ। ତ ଏଇଟା ତୁମର ଫାର୍ଷ୍ଟ ୟୁନିଟ୍ରେ ଯେତେ ବି ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ରହିଥିଲା ପିଲାମାନେ। ତାପରେ ଆମେ ନେକ୍ସଟ ଆଲୋଚନା କରିବା ତୁମମାନଙ୍କ ସେକେଣ୍ଡ ୟୁନିଟ୍ରେ ଯେତେ ବି ସବୁ ଏକ ମାର୍କିଆ କ୍ୱେଶ୍ଚନ୍ ରହିଅଛି ପିଲାମାନେ। ତ ତା ଆଗରୁ ଭିଡ଼ିଓଟି ଲାଇକ୍ କରିଦିଅ ପିଲାମାନେ।